ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ସୁନ୍ଦର ପରିବେଶ ନିତ୍ୟାନ୍ତ ଆବଶ୍ୟକ। ତେବେ ପୁରୀ ରେଳ ଷ୍ଟେସନ ପରିବେଶକୁ ଦେଖିଲେ କର୍ତ୍ତୃପକ୍ଷ ସତେ ଯେପରି ଏହାକୁ ଅନୁଭବ କରିପାରି ନାହାନ୍ତି। ପ୍ରତିଦିନ ଏଠାରେ ଜମା ହୋଇ ରହୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ସେଠାକାରେ ଥିବା ବସ୍ତିରେ କୁନି କୁନି ପିଲାଙ୍କ ପ୍ରତି ଏହା ବିପଦ ମଧ୍ୟ ସୃଷ୍ଟି କରୁଛି। ତେଣୁ ଚାଇଲ୍ଡଲାଇନ୍ ପକ୍ଷରୁ ଏଠାରେ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଦୈନିକ ଟ୍ରେନ୍ରୁ ନିର୍ଗତ ଅଳିଆ ଆବର୍ଜନାକୁ ସଠିକ୍ ଭାବେ ପରିଚାଳନା କରିବା ସହ ଷ୍ଟେସନ ପରିସରକୁ ପରିଷ୍କାର ରଖିବା ପାଇଁ କହିଛନ୍ତି ଚାଇଲ୍ଡଲାଇନ୍ ଡାଇରେକ୍ଟର। ଅନ୍ୟପଟେ ଷ୍ଟେସନ ପରିସରକୁ ସବୁଜ ସୁନ୍ଦର କରାଗଲେ ରୋଗବ୍ୟାଧି ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ବୋଲି କୁନି କୁନି ପିଲାମାନେ କହିଛନ୍ତି।
ରେଳ ଷ୍ଟେସନରେ ରେଳଗାଡ଼ିରୁ ଯେକୌଣସି ଅଳିଆ ଆବର୍ଜନା ବାହାରୁଛି, ତାହା ରେଳ ଷ୍ଟେସନର କଡ଼ରେ ପକାଯାଉଛି, ଯାହାଫଳରେ ରେଳ ଷ୍ଟେସନର ସାଇଡ଼ରେ ଯେଉଁ ସହରାଞ୍ଚଳ ବା ବସ୍ତି ରହିଅଛି, ସେଠାରେ ଲୋକମାନେ କିମ୍ବା ଶିଶୁମାନେ ବହୁତ ରୋଗ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରେଳଗାଡ଼ିରେ ଯେଉଁ ଯାତ୍ରୀମାନେ ଖାଦ୍ୟ ଖାଉଛନ୍ତି କିମ୍ବା ତାହାର ପତ୍ର ଓ ତାହାର ଟିଫିନ୍ ଉଚିତ ଜାଗାରେ ପକାଇବେ ଓ ବାହାରେ ପକାଇବେ ନାହିଁ।
ପୁରୀ ରେଳ ଷ୍ଟେସନରେ 50ଟି ଟ୍ରେନ୍ ଯାତାୟାତ ହେଉଛି ଏବଂ ସେହି ରେଳ ଷ୍ଟେସନରେ 50ଟି ଟ୍ରେନ୍ ଯାତାୟାତ ହେଉଥିବା ବେଳେ ଯେତିକି ଯାତ୍ରୀ ତା ଭିତରେ ବସିକି ଯାତାୟାତ କରୁଛନ୍ତି ଏବଂ ସେହି ଯାତାୟାତରେ ଅନ୍ୟ ଅଧିକ ଲୋକ ଯିଏକି ବାହାରେ ପରିସ୍ରା କରୁଛନ୍ତି ଏବଂ ତାହାଦ୍ୱାରା ରୋଗ ବ୍ୟାପୁଛି। ମୁଁ ଏଇଆ ମେସେଜ ଦେବା ପାଇଁ ଚାହୁଁଛି କି ଟ୍ରେନ୍ର ଯାତାୟାତମାନଙ୍କୁ ସେମାନେ ଟ୍ରେନ୍ର ପରିସ୍ରାଗାରକୁ ବ୍ୟବହାର କରନ୍ତୁ ଏବଂ ବାହାରେ ଟୋଟାଲି ପରିସ୍ରା କରନ୍ତୁ ନାହିଁ।
ପୁରୀ ଷ୍ଟେସନର ଅବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ଏବେ ନାନା ପ୍ରଶ୍ନବାଚୀ। ଏନେଇ ପୁରୀ ରେଲୱେ ଷ୍ଟେସନର ମ୍ୟାନେଜର ସିଧାସଳଖ ନହେଲେ ବି ପରୋକ୍ଷ ଭାବରେ ଏହି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି। ଖୁବ୍ଶୀଘ୍ର ଏହା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଟ୍ରେନ୍ରୁ ନିର୍ଗତ ଅଳିଆ ଆବର୍ଜନାକୁ ପଲିଥିନରେ ଭର୍ତ୍ତି କରି ରେଳ ବିଭାଗକୁ ହସ୍ତାନ୍ତର କରିବା ସହ ଠିକା ନେଇଥିବା ସଂସ୍ଥାକୁ ନିର୍ଗତ ଅଳିଆ ଆବର୍ଜନାକୁ ସଠିକ୍ ଭାବରେ ପରିଚାଳନା କରିବାକୁ ତାଗିଦ କରିଛନ୍ତି ପୁରୀ ଷ୍ଟେସନର ମ୍ୟାନେଜର। କୁନି କୁନି ପିଲାଙ୍କ ଭବିଷ୍ୟତକୁ ନେଇ ରେଳ ମନ୍ତ୍ରାଳୟ କେତେଦୂର ଦାୟିତ୍ୱ ସମ୍ପନ୍ନ, ଏହା ପୁରୀ ଷ୍ଟେସନରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଏଥିପ୍ରତି ଦୃଷ୍ଟି ଦେଲେ ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.